ନମସ୍କାର, ମୋ ନାମ କୃଷ୍ଣ ହନ୍ତାଲ। ମୁଁ ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲ କୁଟୁମଗୁମାରେ ପଢ଼େ। ନବମ ଶ୍ରେଣୀର ଛାତ୍ର ଅଟେ। ମୋ ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ଆଉ ତାର ଥିମ୍ ତାର ଟେକ୍ନୋଲୋଜି ଆଣ୍ଡ ଟୟ। ମୁଁ ଏଇ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ର ତାର ଉପକରଣ କହିବି। ଏଠାରେ ସୋଲାର ପ୍ଲେଟ୍ ଲାଗିଛି, ବତି ଖୁଣ୍ଟ, ବ୍ୟାଟେରୀ, LDR, PVC, ପବନ କଳ, ଡକୁ, ପ୍ଲାଷ୍ଟିକ୍ ଖେଳଣା କାର୍ଡ଼ ଇତ୍ୟାଦି ଏ ପ୍ରୋଜେକ୍ଟରେ ଲାଗିଛି। ଏ ପ୍ରୋଜେକ୍ଟର କାର୍ଯ୍ୟ ପ୍ରଣାଳୀ। ତାପରେ ଦିନ ସମୟରେ ସୌରଶକ୍ତି ଏବଂ ପବନ ଶକ୍ତି ବ୍ୟବହାର କରି ସଂରକ୍ଷଣ, ବିଦ୍ୟୁତ ସଂରକ୍ଷଣ କରି କରାଯାଇ ତାହାର ସଠିକ୍ ଭାବରେ ବ୍ୟବହାର କରିବା ଉଚିତ। ଏହି ପ୍ରଣାଳୀକୁ ଆମେ ଏଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ସନ୍ଧ୍ୟା ସମୟ ହେବା ମାତ୍ରେ ସେନ୍ସର ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିବା ହେତୁ ରାସ୍ତାଘାଟରେ ଥିବା ବତି ଖୁଣ୍ଟ ଗୁଡ଼ିକ ଆପେ ଆପେ ଜଳିବ। ଯେତେବେଳେ ସକାଳ ହୁଏ, ସକାଳେ ହେଇ ସୂର୍ଯ୍ୟ ଉଦୟ ହୁଏ ଯେତେବେଳେ, ସେଇ ସମୟରେ LDR ଉପରେ ସୂର୍ଯ୍ୟ କିରଣ ପଡ଼ି, LDR ଉପରେ ସୂର୍ଯ୍ୟ କିରଣ ପଡ଼ି ସେତେବେଳେ ବତି ଗୁଡ଼ାକ ଆପେ ଆପେ ଜଳିବ, ଯାହାଫଳରେ କି ଆମେ ଅଯଥା ଶକ୍ତିକୁ କ୍ଷୟରୁ ବଞ୍ଚିତ କରିପାରିବା। ତାର ଏଇ ପ୍ରକଳ୍ପର ଉପକାରିତା ଗୁଡ଼ିକ ମୁଁ କହିବି। ଏକ ନମ୍ବର ହେଲା, ଏଇ ପ୍ରକଳ୍ପର ଉପକାରିତା ଗୁଡ଼ିକ। ଏକ ନମ୍ବରରେ, ଏଇ ପ୍ରକଳ୍ପର ଫଳରେ ଆମ୍ଭେ ନବୀକରଣ ଯୋଗ୍ୟ ସମ୍ପଦକୁ ଆମେ ବ୍ୟବହାର କରିବା ଏବଂ ଅପଚୟ ଶକ୍ତିକୁ ରୋକିଦେଇପାରିବା। ଦୁଇରେ, ଏଇ ସଡ଼କରେ ବତି ଲାଇଟ୍ ଲାଗିଛି। ସେଇ ବତି ଲାଇଟ୍ ସଡ଼କ ଲାଗିଛି, ସେଇ ସଡ଼କରେ ଯାନବାହନ ପାଇଁ ବା ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ସୁବିଧାଜନକ ହେଇପାରିବ ବା ବହୁତ ସୁରକ୍ଷିତରେ ମଧ୍ୟ ରହିପାରିବ। ତିନି ନମ୍ବରରେ, ଏଇ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ଦ୍ୱାରା ଜଗିବା ପାଇଁ କୌଣସି ଜଗୁଆଳି ଆବଶ୍ୟକତା ନାହିଁ। ଚାରି ନମ୍ବରରେ, ଏଇ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶକ୍ତି ସଂରକ୍ଷଣ।